ଓଡ଼ିଶା ପୋଲିସର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଇନିସିଏଟିଭରେ ଗୋଟେ ୱାନ୍ ଡେ କନଫରେନ୍ସ ଆରମ୍ଭ କରିବାକୁ ଆମେ ଯାଉଛୁ। ଏ କନଫରେନ୍ସର ଫୋକସ୍ ରହିଛି କେମିତି ଯେଉଁ ନକ୍ସଲ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି କିଛି ପାର୍ଟରେ ଓଡ଼ିଶାରେ ରହିଛି, ତାକୁ ଆମେ କେମିତି ପୁରାପୁରି ସମାପ୍ତ କରିପାରିବୁ और ଆମର ଯେଉଁ ଷ୍ଟ୍ରାଟେଜି ଯେଉଁ ବର୍ତ୍ତମାନ ସୁଦ୍ଧା ଭଲ ପରିଣାମ ଦେଇଛି, ତାକୁ ଆମେ କେମିତି और ଏଫେକ୍ଟିଭ କରିପାରିବୁ। ଏ କନଫରେନ୍ସରେ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ଏଡିଜି ଅପରେସନ୍ସ ଯିଏ ଅଛନ୍ତି, ଆଣ୍ଟି ନକ୍ସଲ ଯେଉଁ ଅପରେସନ୍ ଦେଖୁଛନ୍ତି ସେମାନେ ଅଛନ୍ତି। ନକ୍ସଲ ଆଫେକ୍ଟେଡ୍ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ବର୍ତ୍ତମାନ ତ ମାତ୍ର 10ଟା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ନକ୍ସଲ ଆଫେକ୍ଟେଡ୍ ଅଛନ୍ତି, ତା ଭିତରେ କିଛି କିଛି ପାର୍ଟଟା ରହିଛି। ତାର ଯେଉଁ ଏସ୍ପି ଅଛନ୍ତି, ଏସ୍ପି ମାନେ ଅଛନ୍ତି, ତାଙ୍କ ଯେଉଁ ରେଞ୍ଜ ଡିଆଇଜି ଅଛନ୍ତି, ଆଇଜି ମାନେ ଅଛନ୍ତି, ସେମାନେ ଏ କନଫରେନ୍ସରେ ଆସିଛନ୍ତି और ଫିଜିକାଲି ତାଙ୍କ ଯୋଗଦାନ ହେଉଛି। ତା ଛାଡ଼ିକରି ଆମର ଯେଉଁ ବିଏସ୍ଏଫ୍ ଅଫିସର ଅଛନ୍ତି, ସିଆର୍ପିଏଫ୍ ଅଫିସର ଅଛନ୍ତି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଅନ୍ୟାନ୍ୟ ଅଫିସର ଅଛନ୍ତି, ସେ ସମସ୍ତେ ଏ କନଫରେନ୍ସରେ ଆସିକରି ନିଜର ଯୋଗ ଦେଉଛନ୍ତି। ଆଜି ପୁରା ଦିନ ବିଭିନ୍ନ ସେସନ୍ ରଖାଯାଉଛି, ଅନ୍ୟାନ୍ୟ ପ୍ରେଜେଣ୍ଟେସନ୍ ରଖାଯାଇଛି और ଆମର କୋ ଏରିଆରେ ଆମର और ଷ୍ଟ୍ରେଂଥେନ୍ କରବାର ଦରକାର ଅଛି, ସେଟା ବିଚାର କରାଯିବ। ଖୁବ୍ ଶୀଘ୍ର 2024 ଆରମ୍ଭ ହେବାକୁ ଯାଉଛି। ସେ ବର୍ଷରେ ଆମର ରାଜ୍ୟର ଇଲେକ୍ସନ୍ ହେବାକୁ ଯାଉଛି, ପାର୍ଲାମେଣ୍ଟ ଇଲେକ୍ସନ୍ ହେବାକୁ ଯାଉଛି। ସେ ଟାଇମ୍ରେ ଆମକୁ ଆହୁରି ଜଗିକି ରହିବାକୁ ପଡ଼ିବ, ଯେମିତିକି ଯେଉଁ ଇଲେକ୍ସନର ଯେଉଁ ଅଛି ସୁରୁଖୁରୁ ହେଇପାରେ, ୱିଦାଉଟ୍ ଇନସିଡେଣ୍ଟ ହେଇପାରେ। ଯାହା ମୁଁ ଦେଖୁଛି, ଆମର ଯେଉଁ ଫୋର୍ସ ଅଛି ସେ ପୁରା ଅପର ହ୍ୟାଣ୍ଡ ନେଇକି ଅଛି। ତାହେଲେ ମଧ୍ୟ କିଛି କିଛି ପକେଟରେ ଆମେ ଖବର ପାଉଛୁ କି କିଛି ନକ୍ସଲବାଦୀ ଲୋକମାନେ ଆସିକରି ପୋଷ୍ଟର ଇତ୍ୟାଦି ପକାଉଛନ୍ତି କି ଗାଁରେ ଯାଇକରି ଖାଇବା ପିଇବା ଜିନିଷଟା ନେଇକି ଆସୁଛନ୍ତି, ତାର ପ୍ରେଜେନ୍ସ କିଛିଟା ରହିଛି। ତା ଛାଡ଼ିକରି ଯେଉଁ ଆମର ବର୍ଡର ଅଛି, ଛତିଶଗଡ଼ ସାଙ୍ଗରେ ଯେଉଁ ବର୍ଡର ଅଛି, ସେଇଟା ମଧ୍ୟ ଆକ୍ଟିଭ ବର୍ଡର ଅଛି, ଇନ୍ the sense କି ସେଥିରେ ବି ଟୋପୋଗ୍ରାଫି ସେ ଟାଇପ୍ର ଅଛି, ଗୁଡ଼ାଏ ଜଙ୍ଗଲ ଇତ୍ୟାଦି ଅଛି। ଆମର ଏରିଆ ବି ସେମିତି ଅଛି। କେତେବେଳେ ସେମାନେ ସେଠିକି ଲୋକ ଏଠିକି ପଳେଇ ଆସୁଛନ୍ତି, ତେଣୁ ସେ ଏଠିକି ରହିଯାଉଛନ୍ତି। ଆମର ଛତିଶଗଡ଼ ସାଙ୍ଗରେ ପୁରାପୁରି କୋଅପରେସନ୍ ଅଛି। ସେଠି ଯେଉଁ ଛତିଶଗଡ଼ ପୋଲିସ ଫୋର୍ସ ଅଛି और ବିଏସ୍ଏଫ୍, ସିଆର୍ପିଏଫ୍ ବି ସେଠି ଲାଗିଛି, ତା ସାଙ୍ଗରେ ଆମର ପୁରା କୋଅପରେସନ୍ ଅଛି। ସେ କୋଅପରେସନ୍ ଯୋଗୁଁ ଆମର ପୁରା କଣ୍ଟ୍ରୋଲ ରହିଛି। କିନ୍ତୁ ଏ ଯେଉଁ ଆଜିକ ଯେଉଁ କନଫରେନ୍ସ ଅଛି, ସେଥିରେ ଆମେ ଭାବୁଛୁ କି ଆମର କ'ଣ ରଣନୀତି ଏ ବିଷୟରେ ରହିବ और ଇଲେକ୍ସନ୍ ଆମର ଯେଉଁ ହଉ ଯିବାକୁ ହଉ ଯାଉଛି, ସେଥିରେ ଆମେ କେମିତି ପୁରାପୁରି ଏନ୍ସିଓର କରିପାରିବୁ ଯେମିତିକି କିଛି ଅପ୍ରିୟ ଘଟଣା ନ ହୁଏ, ଏ ବିଷୟରେ ଉପରେ ଚିନ୍ତନ କିଆଯିବ। ସେଥିରେ ଯେଉଁ ଆପଣ ଏରିଆ କହିଲେ, ସେ ଏରିଆରେ ପୁରା ଏରିଆ ଡମିନେସନ୍ ପାଇଁ ଆମେ ବିଭିନ୍ନ ସ୍ଥାନରେ, ଷ୍ଟ୍ରାଟେଜିକ୍ ସ୍ଥାନରେ ସିଓବି ଆମର କ୍ୟାମ୍ପ ସ୍ଥାପିତ କରାଯାଇଛି। और जो କମିଂ ଟାଇମ୍ ଅଛି, ସେଥିରେ ଆମର ଗୋଟେ ଆମ୍ବିସିୟସ୍ ପ୍ଲାନ୍ ରହିଛି କି ଆମେ 11ଟା ନୂଆ ସିଓବି ସେଇ ଏରିଆରେ ଆମେ ସ୍ଥାପିତ କରିବୁ। ତା ଛାଡ଼ିକରି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କ୍ୟାମ୍ପ ଅଛି, ସେଟା ମଧ୍ୟ ଆରମ୍ଭ କରିଦିଆଯାଇଛି।